ଏସ୍କେ ଏଜୁକେସନ୍ ଟ୍ରାକ୍ ଅନୁଷ୍ଠାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀର ସେଲିବ୍ରେସନ୍ ରହିଛି। ସାର୍, ବର୍ତ୍ତମାନ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରାଯାଉଛି। ବିଶେଷତଃ ମାହୋଲ ରହିଛି ନେତାଜୀ ଜୟନ୍ତୀ ଉପରେ। ଅଧିକାଂଶ ଭାଇ ଭଉଣୀ ନେତାଜୀ ଜୟନ୍ତୀ ଉପରେ ପ୍ରାୟ ଇମ୍ପାକ୍ଟ ରହିଛି। ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ଟିକେ ଏତେଟା ଗୁରୁତ୍ୱ କମ୍ ରହୁଛି। ଏହାର ତଫାତ୍ କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ ପ୍ରକୃତରେ ଯେତେବେଳକୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରି କରି ପ୍ରାରମ୍ଭିକ ପର୍ଯ୍ୟାୟ ପରେ ପରେ ନିଜର ମା ମାଟିର ସ୍ୱାଧୀନତା ପାଇଁ ସ୍ୱାଭିମାନ ସହିତ ଲଢ଼େଇ କରିଥିଲେ। ହୁଏତ ସୁଭାଷ ଚନ୍ଦ୍ର ବୋଷ ଯେହେତୁ ଓଡ଼ିଶାରେ ବି
ତାଙ୍କ ଜନ୍ମ।
ଜନ୍ମ, ଓଡ଼ିଶାର ଷ୍ଟୁଡେଣ୍ଟ, ତାଠୁ ପ୍ରେରଣା ବି ପାଇଥିବେ। ଆଉ ଯଦି ଆମେ ଦେଖିବାକୁ ଯିବା, ଏହାପରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମକୁ ଭିନ୍ନ ଦିଗକୁ ନେଇଥିଲେ ଏବଂ ଛଦ୍ମ ବେଶରେ ଭାରତ ବାହାରକୁ ବି ଯାଇଥିଲେ। ତ ଯେହେତୁ ରାଷ୍ଟ୍ରୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାର ଇତିହାସ ରହିଗଲା, କିନ୍ତୁ ସୁରେନ୍ଦ୍ର ସାଏ ସ୍ୱାଭିମାନର ସହିତ ପ୍ରକୃତ ଲଢ଼େଇ ସେ ବି କରିଥିଲେ। ଯେହେତୁ ସେଇଟା ରାଜ୍ୟ ସ୍ତରରେ ଭିତରେ ସୀମିତ ରହିଗଲା ଏବଂ ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ମଧ୍ୟ ତାର କିଛି କେତେ କ'ଣ ପଢ଼ୁଛନ୍ତି ପିଲାମାନେ, ତା ବାବଦରେ କ'ଣ ଜାଣୁଛନ୍ତି ମୁଁ ତ କହିପାରିବି ନାହିଁ। ଆଉ ରାଜ୍ୟସ୍ତରୀୟ ଇତିହାସରେ ଆମର ସେ ପଢ଼ୁଛନ୍ତି, ଜାଣିଛନ୍ତି, ସେଥିପାଇଁ କିଛି ରାଜ୍ୟସ୍ତରରେ ହିଁ ତାର ଇମ୍ପାକ୍ଟ ରହିଛି।
ଇମ୍ପାକ୍ଟ ରହିଛି।
ଯେମିତି ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀର ଜନ୍ମଦିନ ଗୋଟେ ଦିନ।
ଆଚ୍ଛା ଆଚ୍ଛା
ତ ଆମେ ଗାନ୍ଧୀ ଜୟନ୍ତୀ ହିଁ କହୁଛୁ।
ଅବଜରଭେସନ୍ କରିଥାଉ ପ୍ରାୟ।
ବାସ୍। ଯଦି ବି ଶାସ୍ତ୍ରୀ ଜୟନ୍ତୀ ପାଳନ କରୁ, ଏକୁରେଟ୍ ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷକୁ ଆମର ମାନେ ସୁରେନ୍ଦ୍ର ସାଏଙ୍କର ଯେମିତି, ସେମିତି ଗାନ୍ଧିଜୀ ଏବଂ ଲାଲ ବାହାଦୁର ଉଭୟଙ୍କର ଗୁରୁତ୍ୱ ଅଛି, ଆମେ ଜାଣୁଛୁ।
ସୁରେଶ ଚନ୍ଦ୍ର ସାଏ। ସୁରେନ୍ଦ୍ର ସାଏଙ୍କର।
କିନ୍ତୁ ଇତିହାସ ଲେଖାଯାଇଛି ଏବଂ ସେ ହିସାବରେ ଲୋକଙ୍କର ମନେ ବି ପଡ଼ୁଛି, ପାଳନ ବି କରୁଛନ୍ତି ସେ ହିସାବରେ।
ଆଚ୍ଛା ଆଚ୍ଛା ସେଲିବ୍ରେସନ୍ର ଇମ୍ପାକ୍ଟ ରୁହେ ଗୋଟିଏ ଇମ୍ପାକ୍ଟ ଯେତେବେଳେ ଅଧିକ ସକ୍ରିୟ ହୁଏ। ଆମେ କଥା ହେଉଥିଲୁ ସାଙ୍ଗ ସହିତ ଯେ ବୀର ସୁରେନ୍ଦ୍ର ସାଏଙ୍କୁ ଆମେ କମ୍ ମନେ ରଖୁଛୁ, କିନ୍ତୁ ନେତାଜୀଙ୍କୁ ଅଧିକ ମନେ ରଖୁଛୁ। ଏହା ପଛରେ ଆମର ଶୈକ୍ଷିକ ପ୍ରକ୍ରିୟା ମନ୍ଥର ବୋଲି କୁହାଯାଇପାରେ। ଫ୍ରିଡ଼ମ୍ ଫାଇଟରମାନଙ୍କ ବିଷୟରେ ଅଧିକ ଜାଣିବା ଅର୍ଥାତ୍ ଭାରତକୁ ଅଧିକ ଜାଣିବା, ଏହା ନିଶ୍ଚିତ। ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେତାଜୀଙ୍କର ଇମ୍ପାକ୍ଟ, NCERT ବେଲ୍ଟରେ ମଧ୍ୟ ନେତାଜୀଙ୍କର ଭୂମିକା ବିଷୟରେ ଅନେକ କିଛି ରହିଛି। ଜାତୀୟ ଶିକ୍ଷାନୀତି ଆସିବା ପରେ ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏଙ୍କର ଭୂମିକା ବିଷୟରେ ପିଲାମାନେ ଅଧିକ ଜାଣିବେ, ଏହା ନିଶ୍ଚିତ। କାରଣ NCERT, SCERT ବେଲ୍ଟରେ ଉଭୟକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଆଗାମୀ ଦିନରେ NEP ଯେଉଁ ଆସୁଛି, ଏଥିରେ କେବଳ ଓଡ଼ିଶା ନୁହେଁ, ଗାଁରୁ ମଧ୍ୟ ଅନେକ ସଂଗ୍ରାମୀମାନଙ୍କୁ ପଢ଼ିବାର ସୁଯୋଗ ପାଇବେ ଆମ ଭାଇ ଭଉଣୀମାନେ। ତେଣୁ ଆଜିର ଏହି ପ୍ରେଜେଣ୍ଟେସନରେ ବୁଝିପାରିଲେ ସେଲିବ୍ରେସନ୍ ସହିତ ଅନେକ କିଛି। ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଏହି ଜୟନ୍ତୀ ବିଷୟରେ ଆମେ ଆଲୋଚନା କରୁଥିଲୁ ଏସ୍କେ ଏଜୁକେସନ୍ ଟ୍ରାକ୍ର ମ୍ୟାଥ୍ ଟିଚରଙ୍କ ସହିତ। ତାଙ୍କର କହିବା କଥା, ଯେତେବେଳେ ସାଇକୋଲୋଜିକାଲ ପ୍ରୋସେସ୍ରେ, ଯେଉଁ ଇନଫ୍ଲୁଏନ୍ସ ପ୍ରୋସେସ୍ରେ ପିଲାମାନଙ୍କୁ ଶିକ୍ଷାଦାନ ଏବଂ ସାମିଲ କରାଯାଏ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଅଧିକ କିଛି କୁହାଯାଏ, ତାହା ହିଁ ଅଧିକ ଆକ୍ଟିଭେସନ୍ ଥାଏ। ତେଣୁ ଉଭୟ ଯଦି ଓଡ଼ିଶା ମାଟିରୁ freedom fighter and prominent figure ଭାବରେ ଜଣାଶୁଣା, ତଥାପି ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ଅବହେଳା କରିବା ନାହିଁ। କାରଣ ଏକ ରାଜ ପରିବାରରୁ ରାଇଟ୍କୁ ନେଇ ଫାଇଟ୍ କରିବା ବୀର ସୁରେନ୍ଦ୍ର ସାଏଙ୍କର ଏକ ଭିନ୍ନ ଚରିତ୍ର ଥିଲା। Subhash Chandra Bose, "Give me blood, I'll give freedom." Such type of dialogue must help us to revive our culture and brave fight and tendency of Odisha.
Soil. Thanks for watching from by SK Education Track.